ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧିଙ୍କ ବିବାଦ ମଧ୍ୟରେ ବଳି ପଡ଼ିଲେ ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବିଡିଓଙ୍କୁ ହଟାଇବା ଦାବିରେ ସ୍ଥାନୀୟ ଲୋକେ ପ୍ରତିନିଧିଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ବ୍ଲକ ସଦର ମହକୁମାର ସ୍କୁଲଗୁଡ଼ିକ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ସ୍କୁଲରୁ ଅଧା ଫେରିଯାଇଥିଲେ ଛାତ୍ରଛାତ୍ରୀ।
ମାଲକାନଗିରି ଖଇରପୁଟ ବିଡିଓଙ୍କ ବିରୋଧରେ ଉଗ୍ର ହେଉଛି ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଆନ୍ଦୋଳନ। ବିଡିଓ ବିଶ୍ୱଜିତ ବର୍ମନଙ୍କୁ ହଟାଇବାକୁ ଏକାଠି ହୋଇଛନ୍ତି ବ୍ଲକର ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ। ବିଡିଓଙ୍କ ବିରୋଧରେ ଦୁର୍ବ୍ୟବହାର, ଲାଞ୍ଚ କାରବାର ସହ ଲୋକ ପ୍ରତିନିଧିଙ୍କୁ ବିଡିଓ ଅଣଦେଖା କରୁଥିବା ଅଭିଯୋଗ କରି ଗତକାଲିଠାରୁ ରାସ୍ତାକୁ ଓହ୍ଲାଇଛନ୍ତି ଏମାନେ। ଗତକାଲି ଆନ୍ଦୋଳନକାରୀ ଲୋକ ପ୍ରତିନିଧି ବ୍ଲକ କାର୍ଯ୍ୟାଳୟରେ ତାଲା ମାରିଥିବା ବେଳେ ଆଜି ସଦର ମହକୁମାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି। ସେହିପରି ଖଇରପୁଟର ସବୁ ଦୋକାନ ବଜାର ମଧ୍ୟ ଆଜି ବନ୍ଦ ଥିଲା। ବିଡିଓଙ୍କୁ ଏଠାରୁ ନ ହଟାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ କୌଣସି ପରିସ୍ଥିତିରେ ପଛକୁ ହଟିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ସରପଞ୍ଚ ମାନେ ଯେଉଁଟା କାଗଜପତ୍ର ଲେଖାଲେଖି, ପେନ୍ସନ୍ ଭତ୍ତା ହଉ କିମ୍ବା ଆମର NRGS ଉପରେ ହଉ କିମ୍ବା ଘର ଯେକୌଣସି ବିଲ୍ ଫିଲ୍ ଯଦି ପଠାଉଛନ୍ତି ସରପଞ୍ଚ ମାନେ, ତାହେଲେ ଆସିକି BDO ଅଫିସରେ ଠପ ହେଇକି ଥାଉଛି।
ଆପଣ ଆଗରୁ ଜଣେଇଲେନି କାହାକୁ?
ତାଙ୍କର କଥାବାର୍ତ୍ତା ବ୍ୟବହାର ମୋତେ ହାଁ ହାଁ ବୋଲି କରି ମୋତେ ଭଲ ବ୍ୟବହାର କଲେ କ'ଣ ହେବ, ମୋର ଲୋକଙ୍କୁ ହଇରାଣ କରୁଛନ୍ତି। ଲାଟ୍ରିନ୍ କୁଡ଼ିଆରେ 200 ଟଙ୍କା ଆଉ ଏଇଟା ଆବାସ ଯୋଜନାର 500 ଟଙ୍କା।
ଲାଞ୍ଚ ନିଅନ୍ତି?
ହଁ, ଲାଞ୍ଚ ନିଅନ୍ତି।
MGNR ଯିଏ କାମ 2 ଲକ୍ଷ ଟଙ୍କା କରାଯାଇଥିଲା, ସେ ପଇସା ବି ମିଳିନାହିଁ। ଆଉ ଗୋଟେ ଜଣେ ଗଛରୁ ପଡ଼ିଲା, 20,000 ମିଳିବାର ଥିଲା, ତାର ବି ମିଳିଲା। କାର୍ମାଗୁଡ଼ା ବଡ଼ୁଆଲ ପଞ୍ଚାୟତରୁ କାର୍ମାଗୁଡ଼ା, ସେ ଲୋକ 20,000 ମିଳିବାର ଥିଲା, ଏପର୍ଯ୍ୟନ୍ତ ମିଳିନାହିଁ। କାରଣ ବିଡ଼ିଓଙ୍କୁ ମିଳିନାହିଁ।
ମାନେ କାହା ପାଇଁ ମିଳିଲାନି? ବିଡ଼ିଓଙ୍କ ପାଇଁ ମିଳିଲାନି?
ଆଉ କେତେ ଥର ଆସିଲି ମୁଁ, ଆସିଲା ନା ବିଡ଼ିଓ ସାଇନ୍ କରବାର ନାହିଁ କି ଏ କରବାର ନାହିଁ। ତାପରେ APO ସାର୍କୁ MGR ବିଷୟରେ କହିଲୁ, ସେ ବି ଷ୍ଟେପ୍ ନେଲେ ନାହିଁ। ଏବେ ଆମେ ନୂଆ ବିଡ଼ିଓ ଗୋଟେ ଚାହୁଁଛୁ ଆଜ୍ଞା, ତାକୁ ଆମକୁ ଦରକାର ନାହିଁ।
ସେପଟେ ଏହି ଆନ୍ଦୋଳନ ଯୋଗୁଁ ବେଶୀ ପ୍ରଭାବିତ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଆନ୍ଦୋଳନକାରୀ ସ୍କୁଲକୁ ବନ୍ଦ କରିବାକୁ କହିବାରୁ ବାଧ୍ୟ ହୋଇ ଅଧାରୁ ସ୍କୁଲରୁ ଫେରିଯାଇଥିଲେ ଛାତ୍ରଛାତ୍ରୀ। ପ୍ରଶାସନ ତରଫରୁ ମାଲକାନଗିରି ଉପଜିଲ୍ଲାପାଳ ଗତକାଲି ଆସି ଆଲୋଚନା କରିଥିଲେ ବି ସମାଧାନ ହୋଇପାରିନି। ଆଜି ଆନ୍ଦୋଳନରେ ସାମିଲ ହେଉଛନ୍ତି ସ୍ଥାନୀୟ ଆଦିବାସୀ, ଯାହାକି ଏକ ବଡ଼ ଆନ୍ଦୋଳନ ଆଡ଼କୁ ମୁହାଁଉଛି। ସେପଟେ କିନ୍ତୁ ଗତକାଲିଠାରୁ ବିଡିଓ ଖଇରପୁଟ ବାହାରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି।
ଆଜି ଆମର ପିଲାମାନେ ପ୍ରାୟ ଆସିଥିଲେ, ଠିକ୍ ସମୟରେ ଆସିଥିଲେ। ଆଉ 10ଟା 10 ବେଳେ ପ୍ରାୟ ଗୋଟେ 10-15 ଜଣ ଆନ୍ଦୋଳନକାରୀମାନେ ଆସି ଆଉ କହିଲେ ଯେ ଆଜି ଆପଣଙ୍କର ସ୍କୁଲ ବନ୍ଦ କରିଦିଅନ୍ତୁ। ଯାହାଫଳରେ କି ତାଙ୍କର କଥା ଅନୁସାରେ ଆମେ ଆଜି କଥା ପିଲାମାନଙ୍କୁ ପଠାଇଦେଲୁ। ଆଉ ଆମେ ଅଛୁ 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ରହିବୁ ଆମେ।
ଜିଲ୍ଲାପାଳ କହିଲେ ଆମେ ପ୍ରୋସେସ୍ କରିବୁ ଆଉ ଆମକୁ 10-15 ଦିନ ଟାଇମ୍ ଦିଅନ୍ତୁ, ଆମେ ଦେଖିବୁ, ଚେଷ୍ଟା କରିବୁ କହିଲେ। କିନ୍ତୁ ଆମର ଏଠି ଯେଉଁ ଚେଷ୍ଟାଟା କରିବେ, ଚେଷ୍ଟା ଏମିତି ରହିଯିବ। ଆମେ ଦାବିରୁ ଓହରିବୁ ନାହିଁ ଆଜ୍ଞା। ଯେତେ ଦିନ ପର୍ଯ୍ୟନ୍ତ ବିଡ଼ିଓ ଏଠୁ ଯିବେ ନାହିଁ, ନୂତନ ବିଡ଼ିଓ ଏଠି ଆସିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଦାବିରୁ ଓହରିବୁ ନାହିଁ।
ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଉଭୟ ଜିଲ୍ଲା ପ୍ରଶାସନ ଏବଂ ଲୋକ ପ୍ରତିନିଧି ନିଜ ନିଜ ଜିଦ୍ରେ ଅଟଳ, ଆଉ ସେଥିପାଇଁ ସମାଧାନର ବାଟ ବାହାରି ପାରୁନାହିଁ। ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।